ବାଲିଅନ୍ତା ହତ୍ୟା ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ। ଟିମ୍ରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ରହିବେ। ତଦନ୍ତକୁ ମନିଟରିଂ କରିବେ କ୍ରାଇମବ୍ରାଞ୍ଚ ଏସ୍ପି। 3 ଜଣିଆ ଟିମ୍ ଆଜି ବାଲିଅନ୍ତା ଥାନାକୁ ଯିବେ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବାକୁ ତାଗିଦ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଅନ୍ତା ଘଟଣାରେ ଦୋଷୀ ବିରୋଧରେ କଠୋର ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଭିତରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲି କିମ୍ବା 12 ତାରିଖରେ ନେବ ଲଘୁଚାପର ରୂପ। କିନ୍ତୁ ଏହାପରେ କେତେ ଶକ୍ତିଶାଳୀ ହେବ, କେଉଁ ଆଡ଼କୁ ଗତି କରିବ, ତାହା ସ୍ପଷ୍ଟ ହୋଇନି। ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ମଡେଲ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 13ରେ ଅବପାତରେ ପରିଣତ ହେବ। ଅବପାତ କ୍ରମଶଃ ତାମିଲନାଡୁ ହୋଇ ଆରବ ସାଗରରେ ପ୍ରବେଶ କରିବ। ଫଳରେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ୟୁରୋପିଆନ୍ ମଡେଲ ଆକଳନ କରିଛି। ବଙ୍ଗୋପସାଗରରେ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ଅଛି। ସମୁଦ୍ର ପତନ ତାପମାତ୍ରା ଏବେ ସିଷ୍ଟମକୁ ସୁହାଇଲା ଭଳି ରହିଛି। ବାୟୁ ଚଳନରେ ତାରତମ୍ୟ ତା ସହିତ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଲଘୁଚାପକୁ ଏନର୍ଜି ଯୋଗାଇବ। ଏମ୍ଜେଓ ଫେଜ୍ 2ରୁ 3କୁ ଆସିଛି, ଯାହା ବାଦଲ ଘନତ୍ୱକୁ ଆହୁରି ବଢ଼ାଇବ। ଏଣୁ ତାମିଲନାଡୁ ଉପକୂଳ ପର୍ଯ୍ୟନ୍ତ ଆସିବା ପରେ ଏହା କେଉଁ ଆଡ଼କୁ ଗତି କରିବ, ତା ଉପରେ ନଜର। ଭୁବନେଶ୍ୱର ପାହାଳ ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲେ ଯାତ୍ରୀବାହୀ ବସ୍। ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। 8 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ବଡ଼ ସଫଳତା ହାସଲ। ଭାରତର ଆଡଭାନ୍ସ ଅଗ୍ନି କ୍ଷେପଣାସ୍ତ୍ର ପରୀକ୍ଷଣ। ଧାମରା ଏପିଜେ ଅବଦୁଲ କଲାମ ଦ୍ୱୀପରେ ସଫଳ ପରୀକ୍ଷଣ ହୋଇଛି। ଅଗ୍ନିର ସଫଳ ପରୀକ୍ଷଣ ଚୀନ ପାକିସ୍ତାନରେ ଚହଳ ସୃଷ୍ଟି କରିଛି। ଲକ୍ଷ୍ୟଭେଦ କ୍ଷମତା ରହିଛି ବିଭିନ୍ନ ଟାର୍ଗେଟକୁ। ଅଗ୍ନିର ଶକ୍ତିକୁ ନେଇ ପାକିସ୍ତାନ ଚୀନର ଟେନସନ ବଢ଼ିଯାଇଛି। ପଡ଼ୋଶୀ ଦେଶର ଚିନ୍ତା ବଢ଼ାଇଛି ଅଗ୍ନି ମିସାଇଲ। ଗୋଟିଏ କ୍ଷେପଣାସ୍ତ୍ରର ଅନେକ ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରହିଛି ମିସାଇଲର। ତା ସହିତ ଫ୍ଲାଇଟ୍ ଟ୍ରାଏଲର ଏକାଧିକ ମିସାଇଲରେ ଏକାଧିକ ପେଲୋଡ୍ ମଧ୍ୟ ରଖାଯାଇଛି। ବଙ୍ଗୋପସାଗର ଅଞ୍ଚଳରେ ପରୀକ୍ଷା ହେବ ବୋଲି ମେ 6ରୁ 9 ପର୍ଯ୍ୟନ୍ତ ନୋଟାମ୍ ଜାରି ହୋଇଥିଲା। ଅଗ୍ନି 6 ମିସାଇଲର ପରୀକ୍ଷଣ ହେବ ବୋଲି ଚର୍ଚ୍ଚା ହେଉଥିଲା, ଯାହାର ଲକ୍ଷ୍ୟଭେଦୀ କ୍ଷମତା 10,000 12,000 କିଲୋମିଟର। କିନ୍ତୁ ଡିଆରଡିଓ ଯେଉଁ ଟ୍ୱିଟ୍ କରିଛି, ସେଥିରେ କେବଳ ଅଗ୍ନି ମିସାଇଲର ଆଡଭାନ୍ସ ଭର୍ସନ ପରୀକ୍ଷା ସଫଳ ବୋଲି କୁହାଯାଇଛି। ତେଣୁ ଅଗ୍ନି 6 ମିସାଇଲ କି ନୁହେଁ, ତାହା ସ୍ପଷ୍ଟ ହୋଇନି। ଡିଆରଡିଓର ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 15 ଘଣ୍ଟା ପରେ ସଫଳ ହୋଇଛି ଅପରେସନ ରୁଦ୍ର। ଟାୱାର ଉପରୁ ରୁଦ୍ରକୁ ତଳକୁ ଆଣିଛନ୍ତି ରେସ୍କ୍ୟୁ ଟିମ୍। ସୁରକ୍ଷିତ ଭାବରେ ତଳକୁ ଆଣିଛନ୍ତି ଅଗ୍ନିଶମ ଓଡ୍ରାଫ ଟିମ୍। 100 ଫୁଟ ଉଚ୍ଚରେ ଚଢ଼ି ପୁରା ଦେଖିବା କି ହାର୍ନେସ୍ ସାହାଯ୍ୟରେ ଆଣିଛନ୍ତି। ଦିନ ତମାମ ତଳକୁ ଆଣିବାକୁ ପ୍ରୟାସ କରୁଥିଲେ ରେସ୍କ୍ୟୁ ଟିମ୍। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ବେଳକୁ ରୁଦ୍ର ଅଚେତ ହୋଇପଡ଼ିଥିଲେ। ତାଙ୍କୁ ରେସ୍କ୍ୟୁ କରିବା ପରେ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ବହୁତ ଚ୍ୟାଲେଞ୍ଜିଂ ଥିଲା। ରୁଦ୍ର କରିଥିବା ଚାକିରିରେ ପୁନଃ ନିଯୁକ୍ତି, ତା ସହିତ କ୍ୟାନ୍ସର ପୀଡ଼ିତ ତାଙ୍କ ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ନେଇ ପ୍ରଶାସନ ସ୍ତରରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ରୁଦ୍ରଙ୍କୁ ଉଦ୍ଧାର ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି ଏବଂ ଗତକାଲି ଢେଙ୍କାନାଳରେ ଯୁବକଙ୍କ ହାଇଡ୍ରାମା ଦେଖିବାକୁ ମିଳିଥିଲା। ପୋଲିସ ଚାକିରିରେ ପୁନଃ ନିଯୁକ୍ତି, କ୍ୟାନ୍ସର ପୀଡ଼ିତା ମାଙ୍କ ଟ୍ରିଟମେଣ୍ଟ ଦାବିରେ ଟାୱାର ଉପରେ ଚଢ଼ି ଆତ୍ମାହୁତି ଧମକ ଦେଇଥିଲେ ଯୁବକ। ସକାଳ 6:30ରୁ ଯୁବକ ଜଣକ 100 ଫୁଟ ଉଚ୍ଚ ଟାୱାର ଉପରେ ବସି ରହିଥିଲେ ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ରୁଦ୍ର ନାରାୟଣ ଦାସ। ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଗତକାଲି ଭଉଁରୀ ଯାତ୍ରାର ଅନ୍ତିମ ଦିନ ହୋଇଥିବାରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ନରେନ୍ଦ୍ର ପୁଷ୍କରିଣୀ ନିକଟ ରାସ୍ତାରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ସୃଷ୍ଟି ହୋଇଛି। ଠେଲାପେଲାରେ କିଛି ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଗତକାଲି ଥିଲା ଅନ୍ତିମ ଦିନ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ବାହ୍ୟ ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହିତ ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଯିବା ସମୟରେ ଏଭଳି ଠେଲାପେଲା ଚିତ୍ର ଦେଖିବାକୁ ମିଳିଥିଲା। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ଅଭାବନୀୟ ଘଟଣା। ଅଣହିନ୍ଦୁ ବ୍ୟକ୍ତିଙ୍କ ଶବଦାହକୁ ନେଇ ବିବାଦୀୟ ପରିସ୍ଥିତି। ଫଳରେ ହିନ୍ଦୁ ହୋଇନଥିବାରୁ ଶବଦାହ ପାଇଁ ଅନୁମତି ଦେଇନି ସ୍ୱର୍ଗଦ୍ୱାର କମିଟି। ରାତି 1ଟାରେ ସ୍ୱର୍ଗଦ୍ୱାର କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଏନେଇ ମୃତକଙ୍କ କାଗଜପତ୍ର ଯାଞ୍ଚ ପରେ ତହସିଲଦାରଙ୍କୁ ଡକାଇ ଯାଞ୍ଚ କରାଇଛନ୍ତି। ଉପଜିଲ୍ଲାପାଳ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମୃତକଙ୍କ କାଗଜପତ୍ର ଯାଞ୍ଚ ହୋଇଛି। ସ୍ୱର୍ଗଦ୍ୱାର ବାହାରେ ରହିଥିଲା ମୃତଦେହ ଆଉ ରାତି 1ଟାରେ ସେମାନଙ୍କୁ ଏକ ଅଣ୍ଡରଟେକିଂ ଲେଖି ଫେରାଇ ଦିଆଯାଇଥିଲା। ମୃତକ ହେଉଛନ୍ତି ପୁରୀ ରାମଚଣ୍ଡୀ ସାହିର ଆଲଫ୍ରେଡ ସାହୁ। ସେମାନଙ୍କ ପରମ୍ପରାରେ ଶବ ସତ୍କାର ପାଇଁ କୁହାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ତାମିଲନାଡୁରେ ଆରମ୍ଭ ହେବ ବିଜୟ ସରକାର। ତେବେ ଆଉ କିଛି ସମୟ ପରେ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଶପଥ ସମାରୋହ ରହିଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସୁପରଷ୍ଟାର ଥାଲାପତି ବିଜୟ। ତେବେ ବିଜୟଙ୍କ ସହିତ 10 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ। ଶପଥ ପାଇଁ ସାମିଲ ହେବେ ରାହୁଲ ଗାନ୍ଧୀ। ବୁଧବାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଭିସିକେ।
ଆଇୟୁଏମ୍ଏଲ୍ର ସମର୍ଥନ ପରେ ଗତକାଲି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ବିଜୟ। ଟିଭିକେ ପାଖରେ 120 ବିଧାୟକଙ୍କ ସମର୍ଥନ ରହିଥିବା ନେଇ ଜଣାଇଛନ୍ତି ରାଜ୍ୟପାଳ। ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିଲେ। ସରକାର ଗଠନ ସହିତ ମନ୍ତ୍ରିମଣ୍ଡଳ ଗଠନ ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିସହିତ ଆସନ୍ତା 13 ତାରିଖ ସୁଦ୍ଧା ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ରାଜ୍ୟପାଳ କହିଛନ୍ତି। ଟିଭିକେକୁ ଆଇୟୁଏମ୍ଏଲ୍ ଭିସିକେ ସମର୍ଥନ କରିବା ପରେ ସଦସ୍ୟ ସଂଖ୍ୟା 120ରେ ପହଞ୍ଚିଛି। ତାମିଲନାଡୁରେ ସଂଖ୍ୟାଗରିଷ୍ଠତାର 118 ବିଧାୟକଙ୍କ ସମର୍ଥନ ଦରକାର ଥିବାବେଳେ ବିଜୟଙ୍କ ପାଖରେ 120 ବିଧାୟକଙ୍କର ସମର୍ଥନ ରହିଛି। ପୁରୀ ବାଇପାସରେ ଜଳିଯାଇଛି କାର, ଅଳ୍ପକେ ବର୍ତ୍ତିଲେ ଚାଳକ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରେ ଆବାସ ଦୁର୍ନୀତି ଅଭିଯୋଗ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଦେଖିବା କି ଦମ୍ପତିପୁର ଆଦିବାସୀ ଗାଁକୁ ଆସି 5ଟି ଘର ବୁଲିବା ସହିତ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଆଠଗଡ଼ ବିଡିଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ମନ୍ତ୍ରୀ ପୂର୍ବରୁ ମଧ୍ୟ କିଛି ହିତାଧିକାରୀ ମଧ୍ୟ ଅଭିଯୋଗ କରିଥିଲେ ମନ୍ତ୍ରୀଙ୍କ ଆଗରେ। ହିତାଧିକାରୀ ଟଙ୍କା ଉଠାଇ ଠିକାଦାରଙ୍କୁ ଟଙ୍କା ଦେଇଥିଲେ ଘର କରିବାକୁ, କିନ୍ତୁ ଠିକାଦାର ଘର କରିନଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ମନ୍ତ୍ରୀ ଘଟଣାସ୍ଥଳକୁ ଆସି ଜିଲ୍ଲାପାଳ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏମିତି ବି ଆସେ ମୃତ୍ୟୁ। ଅଷ୍ଟପ୍ରହରୀରେ ଖୁସିରେ ନାଚୁଥିଲେ, ଅଚାନକ ପ୍ରହରୀ ମଣ୍ଡପରେ ଲାଗିଗଲା ପଙ୍ଖାକୁ ଏବଂ ରୋନିତ ନାଗ ଅସାବଧାନତା ଯୋଗୁଁ ଧରି ଦେଇଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତାଙ୍କର ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ରୋନିତ ନିଜ ବିଧବା ମା ସହିତ ଘରେ ଏକା ରହୁଥିବା ବେଳେ ରୋନିତ ପରିବାର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ପରିବାରକୁ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ଚଳିତ ମାସ 12 ତାରିଖରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଜିଆର୍ ପ୍ୟାଲେସଠାରେ ଓଡ଼ିଶା ଜନତା କଂଗ୍ରେସ ଦଳର ଜିଲ୍ଲାସ୍ତରୀୟ ମହାସମାବେଶ ଅନୁଷ୍ଠିତ ହେବ। ସମାବେଶରେ ଦଳର ସଭାପତି ମହମ୍ମଦ ମକିମ ସାମିଲ ହେବେ। ଏନେଇ କଣ୍ଟାବାଞ୍ଝିର ଜିଲ୍ଲା ସଂଯୋଜକ ରୂପେଶ ବେହେରା ଏକ ପ୍ରେସ୍ ମିଟ୍ରେ କହିଛନ୍ତି। 12ରେ ହେବାକୁ ଥିବା ସମାବେଶରେ ହଜାର ହଜାର ଲୋକ ସାମିଲ ହେବେ। ଯୁବକ ମହିଳାମାନେ ସାମିଲ ହୋଇ କେମିତି ଓଡ଼ିଶା ଜନତା କଂଗ୍ରେସ ଦଳର ମୁଖ୍ୟ ଉଦ୍ଦେଶ୍ୟ ସାର୍ଥକ କରିବେ, ସେ ନେଇ ମହମ୍ମଦ ମକିମ ଉଦ୍ବୋଧନ ଦେଇ କହିବେ। ସମୁଦ୍ରରେ ଚାଲିଥିଲା ବଡ଼ ଧରଣର ତସ୍କରୀ। ମାଛ ଧରିବା ଆଳରେ ଜାହାଜଗୁଡ଼ିକରୁ ଚାଲିଥିଲା ତେଲ ଚୋରି, ଯାହାକୁ ଧରିବାରେ ସକ୍ଷମ ହୋଇଛି ପାରାଦୀପ ମେରାଇନ୍ ପୋଲିସ। ବର୍ତ୍ତମାନ ସମୁଦ୍ରରେ ମାଛ ବଂଶ ବୃଦ୍ଧି ପାଇଁ ମାଛଧରା ଉପରେ କଟକଣା ଲାଗିଛି। ଆଉ ଏ ସମୟରେ ଗତକାଲି ବିଳମ୍ବିତ ରାତିରେ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ଏକ ବୋଟ୍ ସନ୍ଦିଗ୍ଧ ଅବସ୍ଥାରେ ସମୁଦ୍ରରେ ଆସୁଥିବାର ଖବର ପାଇଥିଲେ ମେରାଇନ୍ ପୋଲିସ ଏବଂ ପାରାଦୀପ ଏସ୍ପିଙ୍କ ନେତୃତ୍ୱରେ ମେରାଇନ୍ ପୋଲିସର ଏକ ଟିମ୍ ସମୁଦ୍ରରେ ବୋଟ୍କୁ ଧରିଛନ୍ତି। ଆଉ ଏ ସମୟରେ ଜଣେ ଫେରାର ହୋଇଯାଇଥିବା ବେଳେ ବୋଟ୍ ସହିତ ଆନ୍ଧ୍ରପ୍ରଦେଶ ଏବଂ ଯୁବକଙ୍କୁ ଧରିବାରେ ସଫଳ ହୋଇଛି ମେରାଇନ୍ ପୋଲିସ। ବୋଟ୍ରେ ପାଖାପାଖି 3000 ଲିଟର ଚୋରା ଡିଜେଲ ରହିଥିବା ଦେଖିବା ପରେ ଅଭିଯୁକ୍ତ ଯୁବକକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସରକାରୀ ଜମିକୁ କିଛି ବ୍ୟକ୍ତି ଜବରଦଖଲ କରି ଘର କରୁଥିଲେ। ଏହି ସ୍ଥାନରୁ ଉଚ୍ଛେଦ ପାଇଁ ଉମରକୋଟ ତହସିଲ ପକ୍ଷରୁ ପୂର୍ବରୁ ନୋଟିସ୍ କରାଯାଇଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ବୁଲଡୋଜର ବୁଲିଛି ଏବଂ 7ଟି ଘରକୁ ଭଙ୍ଗାଯାଇଛି। ଉମରକୋଟ ସହରର ଡଙ୍ଗରିଗୁଡ଼ା, ଗୁଲିପାଡ଼ନା, ନୂଆଗୁଡ଼ା ଏବଂ ଏମିତି 17 ଜଣଙ୍କୁ ନୋଟିସ୍ କରାଯାଇଥିଲା। ସେଥିମଧ୍ୟରୁ 10 ଜଣଙ୍କୁ କୋର୍ଟରୁ ସାମୟିକ ସ୍ଥଗିତାଦେଶ ଆଣିଥିବା ଯୋଗୁଁ ଘର ଭଙ୍ଗାଯାଇନଥିଲା, କିନ୍ତୁ ବାକି 7 ଜଣଙ୍କ ଘରକୁ ଭଙ୍ଗାଯାଇଛି। ସଂସଦରେ ଆଗତ ନାରୀ ବନ୍ଦନ ଅଧିନିୟମକୁ ବିରୋଧ ପ୍ରସଙ୍ଗକୁ ନେଇ ସାରା ଦେଶରେ ମହିଳାମାନେ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଗୋନାଠାରେ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଛି। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମାବେଶରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି। ଏହି ଅବସରରେ ମହିଳାମାନଙ୍କ ପାଇଁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ହାଟପଦାଠାରେ ପହଞ୍ଚିଥିଲା। ନାରୀ ବନ୍ଦନ ଅଧିନିୟମକୁ ବିରୋଧ କରିଥିବା ବିରୋଧୀଙ୍କ ବିରୋଧରେ ମହିଳାମାନେ ନାରାବାଜି କରିଛନ୍ତି। କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଖୋଲିଛି ଆଉ ଏକ ଠିପି ଖୋଲା ମଦ ଦୋକାନ, ଯାହାକୁ ନେଇ ହାଇକୋର୍ଟରେ ରୁଜୁ ହୋଇଛି ମାମଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପ୍ରଶାସନ ରାଜ୍ୟ ସରକାରଙ୍କୁ ପକ୍ଷ କରି ହାଇକୋର୍ଟରେ ମକଦ୍ଦମା ରୁଜୁ କରାଯାଇଛି। କାହା ଇଙ୍ଗିତରେ ପ୍ରଶାସନ ରାଜ୍ୟ ସରକାର ଦୁଇ ଦୁଇଟି ଶିକ୍ଷାନୁଷ୍ଠାନଠାରୁ ମାତ୍ର 300 ମିଟରରେ ମଦ ଦୋକାନ ପାଇଁ ଅନୁମତି ଦେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମଦ ଦୋକାନ ଖୋଲିବା ନେଇ 13ଟି ୱାର୍ଡର କୌଣସି କାଉନସିଲର ଜାଣିନାହାନ୍ତି। ଯଦି ରାଜ୍ୟ ସରକାର ମଦ ଦୋକାନକୁ ସେଠାରୁ ହଟାଇବେ ନାହିଁ, ଆଗାମୀ ଦିନରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯିବା ସହ ସରକାରଙ୍କୁ ଜବାବ ଦିଆଯିବ। କିପରି ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ନେଇ ପ୍ରଶ୍ନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପୋଲିସକୁ ସଫଳତା। ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଗାଡ଼ିକୁ ଧରିଛି ପୋଲିସ। ତେବେ ଡୁଙ୍ଗୁରିପାଲି ପୋଲିସ ବିଶ୍ୱ ସୂତ୍ରରୁ ଖବର ପାଇ ସୋନପୁର ପଟୁ ଗଞ୍ଜେଇ ଗାଡ଼ି ଭର୍ତ୍ତିକୁ ପିଛା କରିଥିଲା ଏବଂ ତା ସହିତ ମୁଖ୍ୟ ରାସ୍ତାକୁ ସେଠି ରେଡ୍ କରିଥିଲା ଏବଂ ଯାହା ପାଇଁ ବଡ଼ ସଫଳତା ମିଳିଛି।
ପୋଲିସ ଏବଂ ରାମପୁର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାରୁ ଗଞ୍ଜେଇ ବାହାର କରି ଓଜନ କରାଯାଇଛି। 270 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି, ଯାହା 2.5 କ୍ୱିଣ୍ଟାଲରୁ ଅଧିକ ହେବ ଏବଂ ତା ସହିତ କାରକୁ ମଧ୍ୟ ଜବତ କରି ଅଧିକ ଛାନଭିନ କରୁଛି ପୋଲିସ। ଜଣେ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କ ପାଇଁ କାନ୍ଦିଛି ସାରା ଉମରକୋଟ ସହର। ଶେଷଯାତ୍ରାରେ ସାମିଲ ହୋଇଛନ୍ତି ଅଗଣିତ ଲୋକେ। ଶେଷ ସମ୍ମାନ ଜଣାଇବା ପାଇଁ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ ଶହ ଶହ ଲୋକେ। ନୌସେନା ଅଧିକାରୀ ଗୋଲ୍ଡ ସ୍ମିଥଙ୍କ ଲୋକପ୍ରିୟତା ଉପସ୍ଥିତ ଲୋକଙ୍କ ଗହଳିକୁ ଦେଖି ଜଣାପଡୁଛି। ତେବେ ସେ ମାତ୍ର 36 ବର୍ଷ ବୟସରେ ହୃଦଘାତରେ ଅକାଳରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ତାଙ୍କର ଜନ୍ମମାଟି ଉମରକୋଟରେ ତାଙ୍କୁ ଶେଷ ବିଦାୟ ଦିଆଯାଇଛି।